ଭାଇ, ମୁଁ ଯଦି କହିବି ଆମ ମୁଖ୍ୟମନ୍ତ୍ରୀ ଏଫେକ୍ଟେଡ୍ ଏରିଆରେ ଫଟୋସୁଟ୍ ପାଇଁ ଯାଇଥିଲେ, ତ ଆପଣ କ'ଣ କହିବେ? ମୁଁ କହିଲେ ତ ଆପଣମାନେ ବିଶ୍ୱାସ ଜମା କରିବେନି। ସେଥିପାଇଁ ଏ ଭିଡ଼ିଓଟା ନିଜ ଆଖିରେ ଦେଖନ୍ତୁ। ଦେଖନ୍ତୁ କିପରି ଫ୍ଲଡ୍ ରିଲ୍କୁ ସୁଟ୍ କରିବା ପାଇଁ ଫଟୋଗ୍ରାଫର ରାସ୍ତା ମଝିରୁ ଦୌଡ଼ୁଛନ୍ତି ଆଉ ଏକଦମ ସିନେମାଟିକ୍ ସିନ୍ ସୁଟ୍ କରାଯାଉଛି। ଆଉ ଏପଟେ ବି ଦେଖ, ସିଏମ୍ ସାହେବ ମୋହନ ମାଝୀ ବନ୍ୟା ପ୍ରଭାବିତ ଅଞ୍ଚଳରେ ବୋଟ୍ ଉପରେ ବସି ନିଜ ଚୁଟି ସେଟ୍ କରୁଛନ୍ତି ଆଉ ପୁରା କଣ୍ଟେଣ୍ଟ ସୁଟ୍ କରାଯାଉଛି। ଏହାକୁ କ'ଣ କହିବା? ଏହା କ'ଣ ଜଣେ ମୁଖ୍ୟମନ୍ତ୍ରୀଙ୍କ ସମ୍ବେଦନଶୀଳତା? ଯେଉଁ ରାଜ୍ୟରେ 8 ଲକ୍ଷରୁ ଅଧିକ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି, 13ରୁ ଅଧିକ ଲୋକ ନିଜ ଜୀବନ ହରାଇଛନ୍ତି, ଆଉ ଲୋକଙ୍କ ପାଇଁ ଖାଦ୍ୟ ତ ଦୂରର କଥା, ପିଇବା ପାଣି ମଧ୍ୟ ଠିକ୍ ଭାବରେ ମିଳୁନାହିଁ, ସେଠାରେ ଯଦି ମୁଖ୍ୟମନ୍ତ୍ରୀଙ୍କ ଫଟୋ ସିଜନ ଏବଂ ପବ୍ଲିସିଟି ଉପରେ ଅଧିକ ଧ୍ୟାନ ଦିଏ, ତାହେଲେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ। ସବୁଠାରୁ ଦୁଃଖର କଥା ହେଉଛି, ଦେଖ, ବନ୍ୟାରେ ଲୋକମାନେ ନିଜ ଘର, ଜମି ଏବଂ ଜୀବନ ନେଇ ଚିନ୍ତାରେ ଥିବାବେଳେ ଏଭଳି ପବ୍ଲିସିଟିର ଦୃଶ୍ୟ ଦେଖିବାକୁ ନିଶ୍ଚିତ ଭାବରେ ଅସ୍ୱାଭାବିକ ଲାଗୁଛି। ବନ୍ୟା ସମୟରେ ଲୋକମାନେ ସରକାରଙ୍କ ସହାୟତା ଏବଂ ଆଶ୍ୱାସନା ଅପେକ୍ଷାରେ ଅଛନ୍ତି। ଏଭଳି ସମୟରେ ପବ୍ଲିସିଟି ଠାରୁ ଅଧିକ ଜରୁରୀ ହେଉଛି ଲୋକଙ୍କ ପାଖରେ ଠିଆ ହେବା, ସେମାନଙ୍କୁ ଖାଦ୍ୟ, ପାଣି ଏବଂ ଆବଶ୍ୟକ ସହାୟତା ପହଞ୍ଚାଇବା। ତ ଭାଇ, ଆପଣମାନେ ଏଇ ଭିଡ଼ିଓ ଦେଖି କ'ଣ ଲାଗୁଛି, କମେଣ୍ଟ କରି ନିହାତି କହିବେ।